ସୁପ୍ରଭାତ ପିଲାମାନେ। ସରକାରଙ୍କ ନିର୍ଦ୍ଦେଶ କ୍ରମେ କରୋନା ମହାମାରୀ ପାଇଁ ପିଲାମାନଙ୍କୁ ଅନଲାଇନରେ ପାଠ ପଢ଼ାଇବା ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ଆମେ କିଛି ପଢ଼ିବା ବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଏଣୁ ଆଜି ଆମେ ପଢ଼ିବା। କ'ଣ ପଢ଼ିବା ପିଲେ? ତମେ କହ, କ'ଣ ପଢ଼ିବା? ସାହିତ୍ୟ ପଢ଼ିବା। ହଉ, ଠିକ୍ ଅଛି। ପଞ୍ଚମ ଶ୍ରେଣୀର ସାହିତ୍ୟ ପଢ଼ିବା। ତାହେଲେ ତୁମ ଅଞ୍ଚଳରେ କେଉଁ କେଉଁ ସବୁ ପର୍ବ ପାଳନ କରାଯାଏ, ତମେ କହିଲ? ଦୁର୍ଗା ପୂଜା। ହଉ, ଠିକ୍ ଅଛି। ତମେ କହିଲ, କେଉଁ ପର୍ବ ପାଳନ କରାଯାଏ? ରଥଯାତ୍ରା। ଠିକ୍ ଅଛି। ଆଉ କେଉଁ ପର୍ବ ପାଳନ କରାଯାଏ? ଗଣେଶ ପୂଜା। ଗଣେଶ ପୂଜା ପରଦିନ କେଉଁ ପର୍ବ ପାଳନ କରାଯାଏ? ନୂଆଖାଇ। ହଉ, ତାହେଲେ ନୂଆଖାଇ କେଉଁ ମାସରେ ପାଳନ କରାଯାଇଥାଏ? ନୂଆଖାଇ ପର୍ବ ଭାଦ୍ରବ ମାସରେ ପାଳନ କରାଯାଏ। ତାହେଲେ କହିଲ, କେଉଁ ତିଥିରେ ପାଳନ କରାଯାଏ ଜାଣିଛ? ପଞ୍ଚମୀ ତିଥିରେ ପାଳନ କରାଯାଏ। ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। ଏହି ପର୍ବ ପଶ୍ଚିମ ଓଡ଼ିଶାର ଏକ ପ୍ରଧାନ ପର୍ବ ଅଟେ। ଏହା ଏକ କୃଷିଭିତ୍ତିକ ପର୍ବ। ଏହି ବିଷୟରେ ଆଜି ଆମେ ପଢ଼ିବା। ଆସ, ଆମେ ଏହି ସାହିତ୍ୟ ବହିର ନୂଆଖାଇ ପାଠର ଲେଖକଙ୍କ ବିଷୟରେ ଜାଣିବା। ନୂଆଖାଇ ପାଠର ଲେଖକ ହେଲେ ବିପିନ ବିହାରୀ ବିଶି। ସେ 1949 ମସିହା ମାର୍ଚ୍ଚ ମାସ 8 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଗୋଟେ ପୁସ୍ତକ ରଚନା କରିଥିଲେ। ସେ ପୁସ୍ତକର ନାଁ ହେଲା ନିସ୍ତୁପ ଆରୋହୀ। ତାଙ୍କର ଗୋଟେ ପତ୍ରିକା ହେଲା ସପ୍ତର୍ଷି। ସେ ସପ୍ତର୍ଷି ପତ୍ରିକାରେ ଅନେକ ଗୁଡ଼ିଏ ଲେଖା ପ୍ରକାଶ କରିଥିଲେ। ତେବେ ଆସ, ଆମେ ସେଇ ପାଠଟିକୁ ପଢ଼ିବା। ତମ ପଢ଼ା ବହିର ପଞ୍ଚମ ଶ୍ରେଣୀ ପାଠ ବହିର 23 ପୃଷ୍ଠାରେ ଅଛି ନୂଆଖାଇ ପାଠ, ବାହାର କର। ହଉ, ମୁଁ ପଢ଼ୁଛି, ତମେ ମନ ଦେଇ ଦେଖ। ଇଷ୍ଟଦେବୀଙ୍କୁ ବର୍ଷର ପ୍ରଥମ ଅନ୍ନ ସମର୍ପଣ କରି ଖାଇବାର ପର୍ବ ହେଉଛି ନୂଆଖାଇ। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି ପର୍ବ ପାଳନ କରାଯାଏ। ତା ପୂର୍ବଦିନ ବିଦ୍ୟାଦାତା ଓ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ପାଳନ ହୋଇସାରିଥାଏ। ନୂଆଖାଇରେ ମା ବସୁମତୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସ୍ୱରୂପ ବର୍ଷର ପ୍ରଥମ ଫସଲର ନୂଆ ଧାନ କେଣ୍ଡା ଓ ନୂଆ ଚୂଡ଼ାକୁ ଏକ ନୂଆ ହାଣ୍ଡିରେ ଭୋଗ କରାଯାଇ ଘରର ଇଷ୍ଟଦେବୀ ଓ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ନୂଆଖାଇ ବା ନବାନ୍ନ ଭକ୍ଷଣ ଉପଲକ୍ଷେ କି ଧନୀ କି ଦରିଦ୍ର ସମସ୍ତେ ଘର ସଜାସଜି କାମରେ ଲାଗିପଡ଼ନ୍ତି। ଘରର ମା, ଝିଅ ଓ ବୋହୂମାନେ ଠାକୁର ଘରଠାରୁ ଆରମ୍ଭ କରି ସମସ୍ତ ଘରଦ୍ୱାର, ଦାଣ୍ଡ ପିଣ୍ଡାକୁ ଲିପାପୋଛା କରନ୍ତି। ଘରେ ବ୍ୟବହୃତ ଖଟ, ପିଢ଼ା, ଡଲାକୁଲା, ଲୁଗାପଟା, ବିଛଣାପତ୍ର, ଡବାଡବି ଆଦିକୁ ସଫା କରି ସଜେଇ ରଖନ୍ତି। ପୁରପଲ୍ଲୀଠାରୁ ଆରମ୍ଭ କରି ସହର ଯାଏ ନରନାରୀମାନେ ଦୋକାନ ବଜାରରେ କିଣାବିକା କରିବାରେ ଲାଗିପଡ଼ନ୍ତି। ମିଠା ଓ ପିଠାପଣା ପାଇଁ ଚାଉଳ, ନଡ଼ିଆ, ଘିଅ, ଗୁଡ଼ ଯୋଗାଡ଼ କରାଯାଏ। ପୂଜା ପାଇଁ ଧୂପ, ଦୀପ, କର୍ପୂର, ବସ୍ତ୍ର ଓ ପରିଧାନ ପାଇଁ ନୂଆ ଲୁଗା କିଣାକିଣିରେ ଗହଳି ଚହଳି ଜମିଉଠେ। ପରିବାପତ୍ର ହାଟରେ ଲୋକ ଭିଡ଼ ହୁଏ। ନୂଆଖାଇ ପୂର୍ବରୁ ଲୋକମାନଙ୍କ ଭିତରେ ଆନନ୍ଦ ଉଲ୍ଲାସ ଭରି ରହିଥାଏ। ପ୍ରସ୍ତୁତି ଭିତରେ ସମସ୍ତେ ବ୍ୟସ୍ତ ଥିବାବେଳେ ସେଇ ଆନନ୍ଦର ଦିନ ନୂଆଖାଇ ଆସି ପହଞ୍ଚିଯାଏ। ସେଦିନ ସୂର୍ଯ୍ୟୋଦୟ ପୂର୍ବରୁ ସମସ୍ତ ନରନାରୀ ଶଯ୍ୟା ତ୍ୟାଗ କରି ନିତ୍ୟକର୍ମ ସାରନ୍ତି। ସଫା ଲୁଗା ପିନ୍ଧି ପୂଜା ସାମଗ୍ରୀ ସଜାଡ଼ି ରଖନ୍ତି। ଘରର ମୁଖିଆ ନୂଆ ଲୁଗା ପରିଧାନ କରି ପୂଜା ପାଠରେ ବସନ୍ତି। ସମସ୍ତେ ନୂଆ ଲୁଗା ପିନ୍ଧନ୍ତି। ପିତୃପୁରୁଷଙ୍କୁ ପିଣ୍ଡଦାନ ପରେ ନୂଆ ଧାନ କେଣ୍ଡା ଓ ଚୂଡ଼ା ପିଠାପଣା ଦେବାଦେବୀଙ୍କୁ ସମର୍ପଣ କରି ପୂଜା କରାଯାଏ। ଧୂପ, ଦୀପ, ଚନ୍ଦନ ଓ କର୍ପୂରରେ ବାସ୍ନାରେ ଘର ମହକି ଉଠେ। ଶଙ୍ଖ, ହୁଳହୁଳି, ଘଣ୍ଟ, ଘଣ୍ଟା ନାଦରେ ଘର ଓ ଅଗଣା ଦୁଲୁକି ଉଠେ। ପୂଜା ଶେଷରେ ଘରର ସମସ୍ତେ ଗୋଟିଏ ସ୍ଥାନରେ ବସନ୍ତି। ଦେବୀ ଦେବତାଙ୍କ ପାଖରେ ଲଗାଯାଇଥିବା ଭୋଗରେ ନୂଆ ଚୁଡ଼ା, ଘିଅ, ମହୁ, ଗୋରସ, ଗୁଡ଼ ଓ କଦଳୀ ମିଶାଇ ପ୍ରସାଦ ପ୍ରସ୍ତୁତ କରାଯାଏ। ସମସ୍ତେ ପୂର୍ବ ଦିଗକୁ ମୁହଁ କରି ବସି ପତ୍ରର ଚଉତିରେ ବଢ଼ା ହୋଇଥିବା ଏହି ପ୍ରସାଦକୁ ସେବନ କରନ୍ତି। ତାପରେ ସାନମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରି ଜୁହାର ହୁଅନ୍ତି। ଏହାକୁ ନୂଆଖାଇ ଜୁହାର କୁହାଯାଏ। ତାପରେ ବଡ଼ମାନେ ଖାଇବା ପାଇଁ ବସନ୍ତି। ଘରେ ତିଆରି ହୋଇଥିବା ପିଠାପଣା, କ୍ଷୀରି, ପୁରୀ, ମିଠା ତଥା ଭଳିକି ଭଳି ଡାଲି ତରକାରୀ ପ୍ରସାଦ ରୂପେ ସେବନ କରି ସମସ୍ତେ ଆନନ୍ଦ ଉପଭୋଗ କରନ୍ତି। ନୂଆଖାଇ ସାରି ଘରର ଝିଅ ବୋହୂମାନେ ରଙ୍ଗ ବେରଙ୍ଗ ପୋଷାକ ପିନ୍ଧି ବାହାରି ପଡ଼ନ୍ତି ନୂଆଖାଇ ଭେଟଘାଟ ପାଇଁ। ଘର ଘର, ସାହି ସାହି ବୁଲି ଗୁରୁଜନମାନଙ୍କୁ ମୁଣ୍ଡିଆ ମାରି ଜୁହାର ହୁଅନ୍ତି। ବୁଢ଼ାବୁଢ଼ୀମାନେ ହସ ଖୁସିରେ କହନ୍ତି, ବଞ୍ଚିଥିଲେ ଆର ବରଷକେ ଦେଖାହେମା। ଏହି ପର୍ବରେ ବୁଢ଼ାବୁଢ଼ୀଙ୍କ ଠାରୁ ଆରମ୍ଭ କରି ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଗାଁର ମନ୍ଦିରକୁ ଯାଇ ଦେବଦର୍ଶନ କରିବାର ବିଧି ରହିଛି। ଖରିଫ ଓ ରବି ଫସଲର ଉତ୍ପାଦନ ବଢ଼ୁ ଏବଂ ସଂସାରରୁ ଅନ୍ନ କଷ୍ଟ ଦୂର ହେଉ ବୋଲି ଠାକୁରଙ୍କ ପାଖରେ ପ୍ରାର୍ଥନା କରାଯାଏ। ସଞ୍ଜ ନଇଁ ଆସିଲେ ଖେଳକୁଦ, ମଜା ମଜଲିସରେ ସମସ୍ତେ ମଜିଯାଆନ୍ତି। ଘୁମୁରା ନାଚ, ଭଜନ କୀର୍ତ୍ତନ, ନାଟ ତାମସା ଓ ଖିଆପିଆରେ ଲୋକେ ନିଜକୁ ହଜେଇ ଦିଅନ୍ତି। ବିଶେଷ କରି ଆଦିବାସୀ ସମ୍ପ୍ରଦାୟ ଲୋକଙ୍କ ନାଚ ଗୀତ ଓ ବାଦ୍ୟ ବେଶ ଆନନ୍ଦଦାୟକ ହୋଇଥାଏ। ସେମାନେ ଏହି ପର୍ବକୁ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ପାଳନ କରିଥାନ୍ତି। ନୂଆଖାଇ ଏକ ସାମାଜିକ ଓ କୃଷିଭିତ୍ତିକ ପର୍ବ। ଏହି ପର୍ବ ପାଳନ ଫଳରେ ନୂଆ ଫସଲ ଅମଳ ପାଇଁ କୃଷକ ମନରେ ଆନନ୍ଦ ଓ ଉତ୍ସାହ ବଢ଼ିଥାଏ। ଏ ପର୍ବ ଉପଲକ୍ଷେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଆଗରୁ ଆସି ଘରେ ପହଞ୍ଚିଥାନ୍ତି। ଏହି ପର୍ବର ବିଶେଷତ୍ୱ ହେଲା, ଏହା ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମାନବିକତା ଓ ଭ୍ରାତୃତ୍ୱ ଭାବନା ସୃଷ୍ଟି କରିଥାଏ। ଏଥିରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ନଥାଏ। ସମସ୍ତଙ୍କ ମନରୁ ବାଦ ବିବାଦ, ମାନ ଅଭିମାନ, ରାଗରୁଷା ଅପସରି ଯାଇଥାଏ। ଆମର ବ୍ୟକ୍ତିଗତ ଓ ସାମାଜିକ ଜୀବନ ସଦ୍ଭାବନାରେ ପୂରି ଉଠେ। ଆମର ଧର୍ମ, ସଂସ୍କୃତି ଓ ପରମ୍ପରାକୁ ଠିକ୍ ବାଟରେ ପରିଚାଳିତ କରିବାରେ ଏହା ବିଶେଷ ସହାୟକ ହୁଏ। ପିଲାମାନେ, ଆସ ଆମେ ଏବେ କିଛି ଶବ୍ଦର ଅର୍ଥ ଜାଣିବା। ନବାନ୍ନ କହିଲେ ହେଲା ନୂଆ ଅନ୍ନ। ନୂଆ ଅନ୍ନ ବର୍ଷରେ ପ୍ରଥମ ଉତ୍ପାଦିତ ଖାଦ୍ୟଶସ୍ୟରୁ ପ୍ରସ୍ତୁତି ଅନ୍ନ, ଯାହାକୁ ଅନୁକୂଳ କରି ଦେବାଦେବୀଙ୍କ ନିକଟରେ ଭୋଗ କରି ଖିଆଯାଏ। ଗୋରସ ଅର୍ଥ ହେଲା କ୍ଷୀର। ଚଉତି ପତ୍ରରେ ତିଆରି ହେଇଥିବା ଠୁଙ୍ଗା ବା ଠୋଳା ବା ଦନା। ଜୁହାର ହେଲା ପ୍ରଣାମ ବା ନମସ୍କାର। ଭେଟଘାଟ ଭେଟାଭେଟି, ସାକ୍ଷାତ। ଆର ବରଷକେ ପର ବର୍ଷକୁ, ଆଗାମୀ ବର୍ଷକୁ। ଦେଖାହେମା ଦେଖାହେବା। ପିଢ଼ା, ପିଢ଼ା ହେଲା ବସିବା ଆସନ। ସୀମିତ ନିର୍ଦ୍ଦିଷ୍ଟ। ନୀରସ ରସହୀନ। ମୁଖିଆ ମୁଖ୍ୟ। ଗୋରସ ଗାଈର ରସ। ଗନ୍ତାଘର ଭଣ୍ଡାର ଘର। ଇଷ୍ଟଦେବୀ କୁଳଦେବୀ। ସମ୍ପ୍ରଦାୟ ଗୋଷ୍ଠୀ। ଶବ୍ଦ ଓ ଅର୍ଥ। ମାଠିଆରେ ଶବ୍ଦ ଅଛି, ତାର ଅର୍ଥ ଗ୍ଲାସରେ ଅଛି। ଆମେ ଶବ୍ଦ ଅର୍ଥ ଏକା ସାଙ୍ଗରେ ଲେଖିବା। ଅନ୍ନ ଖାଦ୍ୟ, ସମର୍ପଣ ଉତ୍ସର୍ଗୀକୃତ, ବିଦ୍ୟାଦାତା ଯିଏ ବିଦ୍ୟା ଦିଏ, ବିଘ୍ନ ବିନାଶକ ବିଘ୍ନ ଯିଏ ବିନାଶ କରେ, କୃତଜ୍ଞତା ଜ୍ଞାପନ ଧନ୍ୟବାଦ, ସ୍ୱରୂପ ପରି, ଇଷ୍ଟଦେବ କୁଳଦେବୀ, ପୁରପଲ୍ଲୀ ସହର ଗାଁ, ପରିଧାନ ପିନ୍ଧିବା, ଆନନ୍ଦ ଖୁସି। ଆଚ୍ଛା, ଏଥିରୁ ଆମେ ଶୁଦ୍ଧ ଶବ୍ଦଟିକୁ ବାଛି ଲେଖିବା। ଅନ୍ନ, ଅନ୍ନ, ଅନ୍ନ କେଉଁଠି ଶୁଦ୍ଧ ଶବ୍ଦ ଖୋଜିକି ଲେଖିବ। ଏବେ କଥାବାର୍ତ୍ତା ହେବା, ଆମେ ବିଭିନ୍ନ ପର୍ବ ପାଳନ କରିଥାଉଁ କାହିଁକି? ଆମେ ବିଭିନ୍ନ ପର୍ବ ପାଳନ କରିଥାଉଁ କାହିଁକି? ମାନବ ଜୀବନ ଦୁଃଖ ଜଞ୍ଜାଳରେ ପରିପୂର୍ଣ୍ଣ। ଜୀବନରୁ ନୀରସତା ଓ ମନର କ୍ଳାନ୍ତି ଦୂର କରି ଜୀବନକୁ ସରସ ସୁନ୍ଦର ଓ କର୍ମଚଞ୍ଚଳ କରିବା ସହିତ ଆମର ଧର୍ମ, ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ବିଭିନ୍ନ ପର୍ବ ପାଳନ କରିଥାଉ। ତାପରେ ହେଲା ନୂଆଖାଇ ପର୍ବ କେଉଁ ତିଥିରେ ପାଳିତ ହୁଏ? ନୂଆଖାଇ ପର୍ବ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳିତ ହୁଏ। ନୂଆଖାଇ ପୂର୍ବରୁ କେଉଁ ପର୍ବ ପାଳନ କରାଯାଏ? ନୂଆଖାଇ ପୂର୍ବରୁ ବିଦ୍ୟାଦାତା ବିଘ୍ନ ବିନାଶକ ଶ୍ରୀ ଶ୍ରୀ ଗଣେଶଙ୍କ ପୂଜା କରାଯାଏ।
ଏହି ପର୍ବ ଆମକୁ କ'ଣ ଶିଖାଇଥାଏ? ଏହି ପର୍ବ ଆମକୁ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ, ବାଦ ବିବାଦ, ମାନ ଅଭିମାନ, ରାଗରୁଷା ଭୁଲି ପରସ୍ପର ସହିତ ସଦ୍ଭାବନାପୂର୍ଣ୍ଣ ସମ୍ପର୍କ ରଖିବାକୁ ଶିଖାଇଥାଏ। ଏହି ପର୍ବର ବିଶେଷତ୍ୱ କ'ଣ? ଏହା ଆମକୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ ଏବଂ ଆମ ମନରେ ମାନବିକତା ଓ ଭ୍ରାତୃତ୍ୱ ଭାବନା ସୃଷ୍ଟି କରେ। ଏହି ଅନୁଚ୍ଛେଦ ଚାର୍ଟରେ କିଛି ଲେଖା ହେଇଛି। ଇଷ୍ଟଦେବୀଙ୍କୁ ବର୍ଷର ପ୍ରଥମ ଅନ୍ନ ସମର୍ପଣ କରି ଖାଇବାର ପର୍ବ ହେଉଛି ନୂଆଖାଇ। ଅନୁଚ୍ଛେଦଟିକୁ ପଢ଼ିବ ଏବଂ ଏହି ଅନୁଚ୍ଛେଦରୁ ତମେ ପ୍ରଶ୍ନ ସବୁ ତିଆରି କରି ଏଥିରେ ଲେଖିବ।
र र र यहाँ है एक।
ଆମେ ଏଇ ପାଠରେ ଥିବା କିଛି ଲିଙ୍ଗ ପରିବର୍ତ୍ତନ ବିଷୟରେ ଜାଣିବା। ଏ ପତ୍ରରେ କେତେ ଗୁଡ଼ିଏ ଶବ୍ଦ ଲେଖା ହେଇଛି, ସେଇ ଶବ୍ଦ ଗୁଡ଼ିକର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ ଏଇ ଜାଗାରେ ଆମେ ଲେଖିବା। ଯେପରି ନରର ନାରୀ, ବୁଢ଼ାର ବୁଢ଼ୀ, ବୋହୂର ପୁଅ, ପିତୃର ମାତୃ, ଇଷ୍ଟଦେବୀର ଇଷ୍ଟଦେବ, ଭାଇର ଭଉଣୀ, କାକାର କାକି, ଅଜାର ଆଈ, ମଉସାର ମାଉସୀ, ଠାକୁର ଠାକୁରାଣୀ, ପିଉସୀ ପିଉସା, ନେତା ନେତ୍ରୀ, ଝିଅ ପୁଅ। ଏହି ପାଠରେ ଥିବା ସର୍ବନାମ ପଦ ବିଷୟରେ ଆମେ ଜାଣିବା। ବିଶେଷ୍ୟ ବଦଳରେ ସର୍ବନାମ ବସେ। ବିଶେଷ୍ୟ ହେଲା 5 ପ୍ରକାର: ନାମବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ, ସଂଜ୍ଞାବାଚକ, ଗୁଣବାଚକ। ସର୍ବନାମ ନାମବାଚକ ବିଶେଷ୍ୟ ବଦଳରେ ବସେ। ତାହେଲେ ଗାର ଦିଆଯାଇଥିବା ଶବ୍ଦକୁ ବୁଝାଇବା ପାଇଁ ବନ୍ଧନୀର ଉପଯୁକ୍ତ ଶବ୍ଦ ଚାରିପଟେ ଗୋଲ ବୁଲେଇବ। ଏଇସବୁ ହେଲା ଏଇ ଗାର ଦିଆହେଇଛି ଶବ୍ଦକୁ ପରିବର୍ତ୍ତନ କରି ବନ୍ଧନୀ ଭିତରେ ଥିବା ଯେଉଁ ଶବ୍ଦଟା ଠିକ୍ ହେବ ସେଇଟା ଆଣିକି ଏଠି ଲେଖିବ। ଧରିନିଅ ଗୋଟେ ପିଲାର ନାଁ ହେଲା ରାମ। ରାମ ଭାତ ଖାଉଛି। ଏ ଜାଗାରେ ରାମ ହେଲା ବିଶେଷ୍ୟ। ବିଶେଷ୍ୟ ବଦଳରେ ଆମେ ରାମ ନ କହି ସେ ଭାତ ଖାଉଛି କହିଲେ ସେଇଟା ହେଲା ତାର ବିଶେଷ୍ୟ ପଦ। ରାମ ହରି ଯାଉଛନ୍ତି, ରାମ ହରି ନ କହି ସେମାନେ ଯାଉଛନ୍ତି, ସେମାନେଟା ହେଲା ଏ ଜାଗାରେ ସର୍ବନାମ ପଦ। ଆମେ ଅପଦ ବିଷୟରେ କିଛି ଜାଣିବା, ଯେମିତିକି ଚ, ଏବଂ, ତଥା, ପରନ୍ତୁ, କିନ୍ତୁ, ଯଦି, ଯଦ୍ୟପି। ଅବ୍ୟୟ ହେଲା ଯାହାର କୌଣସି ପ୍ରକାରର ବ୍ୟୟ ନଥାଏ, ସେଇଟା ହେଲା ଅବ୍ୟୟ। ତ ଏଇ ଜାଗାରେ କେତେ ଗୁଡ଼ିଏ ଦିଆହେଇଛି, ବାକ୍ୟ ଦିଆହେଇଛି। ବାକ୍ୟରେ ଥିବା ଅବ୍ୟୟ ପଦ ଗୁଡ଼ିକୁ ତମେ ଏଇ ଖାଲି ଜାଗାରେ ଲେଖିବ। ସବୁ ନିଜ ଖାତାରେ ଲେଖିକି ରଖିବ। ନୂଆଖାଇ ପର୍ବ କେବେ ପାଳନ କରାଯାଏ? ଏହି ପର୍ବ ପାଳନ ପୂର୍ବରୁ ଲୋକମାନେ କିପରି ନିଜକୁ ପ୍ରସ୍ତୁତ କରନ୍ତି? ନୂଆଖାଇର ଜୁହାର କିଏ କାହାକୁ କରନ୍ତି? ନୂଆଖାଇ ଭେଟଘାଟ କେତେବେଳେ ହୋଇଥାଏ? ତୁମେ ଜାଣିଥିବା କେତୋଟି ପର୍ବପର୍ବାଣୀର ନାମ ଲେଖିବ। ତାପରେ ତୁମ ପାଇଁ କାମ ହେଲା ଯେ ନିଜ ଅଞ୍ଚଳରେ ପାଳିତ ହେଉଥିବା ପର୍ବ ବିଷୟରେ ରଚନା ଲେଖିବ ଏବଂ ନିଜର ଭାଇ ଭଉଣୀ ତଥା ଗୁରୁଜନମାନଙ୍କୁ ଲେଖିକି ଜଣେଇବ।